Hello friends, welcome to my channel. ତ ଦେଖନ୍ତୁ, ଏଇଟା ଆପଣଙ୍କର ନର୍ସିଂ ଅଫିସରର ପୋଷ୍ଟ ବାହାରିଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଉତ୍ତରପ୍ରଦେଶ ୟୁନିଭର୍ସିଟି ଅଫ୍ ମେଡ଼ିକାଲ ସାଇନ୍ସ ଯେଉଁଟା ଆପଣଙ୍କର ଅଛି, ଇଟାୱାରେ ଅଛି ଆପଣଙ୍କର computer based CBT 2024 for the requirement nursing officer requirement notice 30/1/2024ରେ ଆପଣଙ୍କର online application are invited to the online computer based CBT 2024 the requirement the nursing officer level 7, pay matrix 44,900ରୁ 1,42,400, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଭଲ ରହୁଛି। Name of the post nursing officer, number of post ହେଉଛି 35 ବ୍ୟାକଲଗ୍, ତା ସହିତ 500 ଫ୍ରେଶ୍ ଆପଣ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁକି ରହୁଛି। କ୍ୱାଲିଫିକେସନ୍ ଏଠି ଆପଣ ଦେଖନ୍ତୁ, ଏସେନ୍ସିଆଲ୍ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ୟୁନିଭର୍ସିଟିରେ ଆପଣଙ୍କ ବାହାରିଛି। BSc honours nursing, BSc nursing, BSc post certificate, post basic BSc nursing from an the institute of the university recognized by the Indian Nursing Council, State Nursing କାଉନସିଲ୍ରେ ହେଇଥିବେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ diploma in general nursing midwifery, ଯେଉଁଟା GNM ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ଆପ୍ଲାଏର ସୁଯୋଗ ରହୁଛି। Institute college recognize by Indian Nursing Council, State Nursing Council ହେଇଥିଲେ ବି ସେମାନେ ଆପ୍ଲାଏ କରିପାରିବେ। ତା ସହିତ ତାଙ୍କର 2 year experience in the minimum 50 bedded hospital, register with competent the district medical authority, register nurse and state and Indian Nursing Council, state ଆଉ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ର ହେଇଥିରେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇ ଯେଉଁ ଆପଣମାନଙ୍କ ବାହାର ଷ୍ଟେଟ୍ରୁ ଯାହା ପୋଷ୍ଟ ବାହାରିଛି, ତା ଦେହରେ ବି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି, କାରଣ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନେ ହିଁ ଆପ୍ଲାଏ କରିପାରିବେ। ଇଏ ଆପଣମାନଙ୍କ ପାଇଁ ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନେ ଚେଷ୍ଟା କରନ୍ତୁ, ବାହାର ଗଭର୍ଣ୍ଣମେଣ୍ଟରେ ବି ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଯେଉଁଠି ବି ଜବ୍ କରନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଆପଣଙ୍କ ବାହାରୁଛି, ତା ମଧ୍ୟରେ ମଧ୍ୟ ଆପଣମାନେ ପାଠ ଦେହରେ ଆପଣ ଟଚ୍ ରହିଥିବ, ଆଉ ଆପଣମାନେ ଯେଉଁ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଟ୍ରାଏ କରିପାରିବେ। ତ ଏଇଟା ଆପଣମାନଙ୍କ ରହୁଛି ୱେବସାଇଟ୍। ଦେଖନ୍ତୁ ଆର ଏଇଟା ସର୍ଟ ନୋଟିସ୍ ବାହାରିଛି, ଫୁଲ୍ ନୋଟିସ୍ ଆସିନି। ତା ସହିତ ଆଉ ଗୋଟେ ଆପଣ ଯେଉଁ ପୋଷ୍ଟ ମୁଁ ଆପଣଙ୍କର DSSSB ଯେଉଁଟା ଆପଣଙ୍କର ଅଛି, ତା ଦେହରେ ମଧ୍ୟ ଆପଣଙ୍କ ନର୍ସିଂ ଅଫିସର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଯେଉଁଟାକି 11 ଫେବୃଆରୀ ତା'ର ଆପଣଙ୍କର ଅପଡ଼େଟ୍ ଆସିବ। 11 ଫେବୃଆରୀ ଆପଣ କ'ଣ ଆସିବ, ତା'ର ନୋଟିଫିକେସନଟା ଆସିବ ବୋଲି ଫୁଲ୍ ନୋଟିଫିକେସନଟା ସେଇଟା ଦେଇଛି, ଅପଡ଼େଟ୍ ଦେଇଛି। ତ ଦେଖାଯାଉ, ସେଥିରେ ବି ଆପଣଙ୍କ ନର୍ସିଂ ଅଫିସର ପୋଷ୍ଟ ରହୁଛି, ପାଖାପାଖି 1100 ପ୍ଲସ୍ ପୋଷ୍ଟ ରହୁଛି ବୋଧେ। ତ ମୁଁ ଦେଇଦେଇଥିଲି DSPCର, ତଥାପି ଆଉ ଥରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କେମିତି ୟୁନିଭର୍ସିଟି ୱେବସାଇଟ୍ କ'ଣ ରହୁଛି, HTTP WWUPUMSC.ac.in, ଯେଉଁଟା ଆପଣଙ୍କ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। Number of post may increase, decrease in the discretion of the competent authority. Vertical reservation shall be applicable as per the prevailing rules of Government of Uttar Pradesh. Horizontal reservation shall be applicable as per the prevailing government rules. The application should be submitted online only. Online ଆପଣମାନେ application ହବ submit. The application sent through the post, courier, by hand will not be entertained. Post port କିଛି ଆପଣଙ୍କ ନାହିଁ, ଅନଲାଇନ୍ ହେବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଭଲ। ତ ନର୍ସିଂ ଅଫିସର ଆପଣଙ୍କ 535 ପୋଷ୍ଟ ଯେଉଁଟା ଆପଣ UPMSରେ ବାହାରିଛି, ସେଇଟା ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ତ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁକି ନର୍ସିଂ ଅଫିସର ପୋଷ୍ଟକୁ ନେଇକି ଅପଡ଼େଟ୍, UPUMS ଯେଉଁ ଆପଣଙ୍କର ଅଛି ପୋଷ୍ଟ, ତାକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିବ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଆପଣଙ୍କୁ ମିଳିବ। ଧନ୍ୟବାଦ, thank you. ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଯେଉଁମାନେ ବି ପାଉନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ। ତ ଧନ୍ୟବାଦ, thank you.